ନମସ୍କାର, ଆଜିର ଜିଲ୍ଲା ଖବରକୁ ସ୍ୱାଗତ। ଆନନ୍ଦ ଉଲ୍ଲାସର ସହିତ ରୁକୁଣା ରଥଯାତ୍ରା ସମାପ୍ତ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଖ୍ୟାତି ଲାଭ କରିଥିବା ବାରିପଦାରେ ଶ୍ରୀ ହରି ବଳଦେବଜୀଉ ବିଜେ ମହାପ୍ରଭୁଙ୍କ ବଡ଼ଦାଣ୍ଡ 2019 ଜୁଲାଇ 14 ପବିତ୍ର ବାହୁଡ଼ା ଯାତ୍ରା ପରେ ନୀରବ ହୋଇଯାଇଥିଲା। ଏହି ନୀରବତାକୁ ଭଙ୍ଗ କରି ଚଳିତ ବର୍ଷ ଆଜିର ପବିତ୍ର ଚୈତ୍ର ଶୁକ୍ଳପକ୍ଷ ଅଶୋକାଷ୍ଟମୀ ତିଥିରେ ପୁଣି ଥରେ ଶଙ୍ଖ, ଘଣ୍ଟ, ଘଣ୍ଟା, ମୃଦଙ୍ଗ ଓ ନାମ ସଂକୀର୍ତ୍ତନ ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରୁକୁଣା ରଥଯାତ୍ରା କରୋନା କଟକଣା ମଧ୍ୟରେ ବଡ଼ଦାଣ୍ଡରେ ଆନନ୍ଦ ଉଲ୍ଲାସର ସହିତ ଛୋଟ ଛୋଟ ପିଲା ଓ ମନ୍ଦିରର ସେବାୟତଙ୍କ ମଧ୍ୟରେ ସମାପ୍ତ ହୋଇଯାଇଛି। ରାମ, ଲକ୍ଷ୍ମଣ ଓ ସୀତାଙ୍କ ପ୍ରତିମୂର୍ତ୍ତିକୁ ବାରିପଦା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରୁ ବାହାରି ମାଉସୀ ମା ମନ୍ଦିରକୁ ଯାଇ ଅଶୋକ ଫୁଲ ଆଣି ନୀତି ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଛି। ତାପରେ ରଥାରୂଢ଼ ଭଗବାନଙ୍କୁ ପୁନଶ୍ଚ ବଡ଼ ଜଗନ୍ନାଥ ମନ୍ଦିରକୁ ଫେରାଇ ଆଣିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇ ଏହି ରଥଯାତ୍ରା ଶୃଙ୍ଖଳାର ସହିତ ସମାପ୍ତ କରାଯାଇଛି। ଉକ୍ତ ଅଶୋକ ଝରିବା ରୁକୁଣା ରଥକୁ କେବଳ ବାଳକ ବାଳିକାମାନେ ମିଳିମିଶି ଟାଣିବାର ପରମ୍ପରା ବାରିପଦାରେ ରାଜା ମହାରାଜାଙ୍କ ଅମଳରୁ ରହିଆସିଛି। ତେବେ ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା କଟକଣା କାରଣରୁ ଶ୍ରଦ୍ଧାଳୁ ବା ଭକ୍ତମାନଙ୍କୁ ସାମିଲ ହେବାକୁ ଅନୁମତି ମିଳିପାରିନଥିବା ଜଣାପଡ଼ିଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ। ସେପଟେ ଆଜି ବଲାଙ୍ଗୀର ଗସ୍ତରେ ଆସି ସମୀକ୍ଷା କରିଛନ୍ତି ଓଡ଼ିଶା ପୋଲିସ ମୁଖିଆ ଡ଼ିଜି ଅଭୟ ସିଂ। ତାଙ୍କ ସହ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗସ୍ ଡିଆଇଜି ଅନିରୁଦ୍ଧ ସିଂ ଓ ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ ଏବଂ ବଲାଙ୍ଗୀର ଦାୟିତ୍ୱରେ ଥିବା ବରଗଡ଼ ଏସ୍ପି ରହିଥିଲେ। ତେବେ ସୂଚନା ଅନୁସାରେ ଆଜି ସକାଳ 9ଟା 15 ମିନିଟ୍ରେ ମନୋହରପୁର ହେଲିପ୍ୟାଡ ପଡ଼ିଆରେ ତାଙ୍କ ସ୍ୱତନ୍ତ୍ର ହେଲିକପ୍ଟର ଓହ୍ଲାଇବା ପରେ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ସମସ୍ୟା ତାର ସମାଧାନ ପାଇଁ ଆଲୋଚନା କରିଥିଲେ ଓ ତା ସହିତ ପ୍ରଥମେ ଟାଉନ ଥାନା ଓ ପରେ ସଦର ଥାନା ଯାଇ ସେଠାରେ କର୍ମଚାରୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ତ ପ୍ରକାର ବନ୍ଦୋବସ୍ତ କଥା ବୁଝିଥିଲେ। ଯେଉଁଥିରେ ବଲାଙ୍ଗୀର ଜିଲ୍ଲା ଏବେ ରେଡ୍ ଜୋନ୍ରେ ଥିବାବେଳେ ଏଠାରେ କରୋନାକୁ ନେଇ କିଭଳି ଭାବରେ ଲୋକ ସଚେତନ ଅଛନ୍ତି ତାହା ଜଣାପଡ଼ିଥିଲା। ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସାପ୍ତାହିକ ସଟ୍ଡାଉନ୍ ଓ ରାତ୍ରିକାଳୀନ କର୍ଫ୍ୟୁ ନେଇ ପୋଲିସ ପ୍ରଶାସନର ଏନଫୋର୍ସମେଣ୍ଟ ବ୍ୟବସ୍ଥା କରାଯାଇଛି, ସେସବୁ ବିଷୟରେ ସମୀକ୍ଷା କରିବା ସହ ଆଲୋଚନା କରିଥିଲେ ଏବଂ ତା ସହ ସରକାରଙ୍କ ନିର୍ଦ୍ଦେଶାନୁସାରେ ଆଗକୁ ଯଦି ଜରୁରୀ ହୁଏ କିଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ଆଲୋଚନା ସହ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ନିଜ ମତବ୍ୟକ୍ତ ରଖିଥିଲେ ଡିଜି ଅଭୟ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନ୍ୟାଞ୍ଚଳରେ ଦିନକୁ ଦିନ ଅବାଧରେ ବଢ଼ି ଚାଲିଛି ବନ୍ୟ ଜୀବଜନ୍ତୁଙ୍କ ଶିକାର। ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି ବନ ବିଭାଗ। କେତେବେଳେ ବାରହା ତ କେତେବେଳେ ହରିଣ ଭଳି ନିରୀହ ଜୀବମାନଙ୍କୁ ମାରି ଦଲାଲମାନେ ଦିବା ସ୍ପଷ୍ଟ ଆଲୋକରେ ବନ ବିଭାଗ କାର୍ଯ୍ୟାଳୟର ମାତ୍ର କେଇ ମିଟର ଦୂରରେ ଏକ ଅଟୋ ଯୋଗେ ହରିଣ ମାଂସ ଚାଲାଣ ହେଉଥିବା ବେଳେ ବନ ବିଭାଗ ପାଖରେ ଖବର ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେତେ ଯତ୍ନବାନ ଆମ ବନ ବିଭାଗ? Bureau report, the common Times.